ଶୀଘ୍ର ପଡ଼ିବାକୁ ଯାଉଛି ଶମ୍ଭୁ। ଏତିକି କହିବି, ଆପଣ ଆକ୍ସନ୍ ତ ଆଉ ରୋମାନ୍ସ ତ ପାଇବେ ହିଁ, ବଟ୍ ଲାଷ୍ଟ ଆପଣ ଗୋଟେ ଟ୍ୱିଷ୍ଟ ବି ପାଇବେ, ଯେଉଁଟାକି ଆପଣ ଏକ୍ସପେକ୍ଟ କରିନଥିବେ। ବାସ୍ ଏତିକି କହିବି କି ଆପଣ ୱେଟ୍ କରନ୍ତୁ, ଏତେ ତ ୱେଟ୍ କଲେଣି, ଆଣ୍ଡ ଆଶା କରୁଛି ଆଉ ଟିକେ ଅଳ୍ପ ୱେଟ୍ କରିଦେବେ। ଆମେ this October release ହେଉଛି ଶମ୍ଭୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୁଟିଂ ସେଟ୍ର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ପୀୟୁଷ ସାର୍ଙ୍କ ସାଙ୍ଗେ କାମ କରିବାକୁ ମାନେ ବହୁତ ହି ମଜା ଆସିଥିଲା, ଯେହେତୁ ସେ ଏତେ ଗୋଟେ ବଡ଼ ସିନିୟର ଆକ୍ଟର, ତ ଏକ୍ସପିରିଏନ୍ସ ଏତେ ଅଛି ତାଙ୍କର। ସେ ଗାଇଡ଼ ବି ବହୁତ କରିଥିଲେ ମୋତେ, ଯେଉଁଟାକି ମୋତେ ଇଜି ହେଇଥିଲା ତାଙ୍କ ସହିତ କାମ କରିବାକୁ। ଆଣ୍ଡ କିଛିଟା ସିକ୍ୱେନ୍ସରେ ସେ ମୋତେ ବହୁତ ଭଲ ଭାବରେ ବୁଝେଇ ବି ଥିଲେ, ଯେଉଁଟାକି ଏଫର୍ଟଲେସଲି ଆମେ ଏକ୍ଜିକ୍ୟୁଟ୍ କରିଥିଲୁ ସେଇଟା। ଯେମିତିକି ଆପଣ ଜଷ୍ଟ କହିଲେ ସିନିୟର ବୋଲି, ତ ସିଏ ବି ମୋତେ ବହୁତ ଗାଇଡ଼ କରିଛନ୍ତି ସେଟ୍ରେ। ସେଟ୍ରେ କହିବାକୁ ଗଲେ ସବୁଠୁ ଛୋଟ ମୁଁ ହିଁ ଥିଲି, ତ ପ୍ରଡ୍ୟୁସରଠୁ ଆରମ୍ଭ କରିକି ଇଭେନ୍ ମୋ କୋ ଆର୍ଟିଷ୍ଟ ମାନେ ବି ମୋତେ ବହୁତ ଭଲ ଗାଇଡ଼ କରିଛନ୍ତି। ଆଣ୍ଡ କେମିଷ୍ଟ୍ରି କଥା ତ ମୁଁ ସେମିତି ବେଶୀ କିଛି କଥା ହେଇନି ତମନ୍ନା ୟାଙ୍କ ସହିତ, ତ କେମିଷ୍ଟ୍ରି ସେତେ କିଛି ମୋର ବିଲ୍ଡ ହେଇନଥିଲା, ବଟ୍ ଯେତିକି ଥିଲା ଅନସ୍କ୍ରିନ୍ ଆପଣ ସେଇଟା ଦେଖିବାକୁ ପାଇବେ। ଆମେ ଚେଷ୍ଟା କରିଛୁ ଲୋକମାନଙ୍କୁ ପସନ୍ଦ ଆସିବା ପାଇଁ, ବାକି ଭଲ ଲାଗୁଛି କି ନ ଲାଗୁଛି ସେଇଟା କମ୍ପ୍ଲିଟଲି ଲୋକମାନଙ୍କ ଉପରେ। ବଟ୍ ଆମେ ଆଜ୍ ଏ ଟିମ୍ ବହୁତ ହି ଚେଷ୍ଟା କରିଛୁ, ଯେମିତି ଆଜିକାଲିକା ୟୁଥ୍ ମାନେ ଖୋଜୁଛନ୍ତି, ଖାଲି କେବଳ ମାନେ ଲଭ୍ରେ ଜନରେ ନୁହଁ କି ଖାଲି ଆକ୍ସନ୍ ନୁହଁ, ତ ଆମେ ଲଭ୍, ଆକ୍ସନ୍, ସସ୍ପେନ୍ସ ବି ରଖିଛୁ, ଯେଉଁଟାକି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ହିସାବରେ ଆମ ତରଫରୁ ଆମେ ଦେବାକୁ ଟ୍ରାଏ କରୁଛୁ ଅଡ଼ିଏନ୍ସମାନଙ୍କୁ। ବାକି it's up to the audience, ତାଙ୍କୁ ଭଲ ଲାଗିବ କି ନାହିଁ, ବଟ୍ ଆମେ ଆଶା କରୁଛୁ କି ବହୁତ ଭଲ ଲାଗିବ ତାଙ୍କୁ।
ଯାତ୍ରା ଜଗତର ବାଦଶାହ ପୀୟୁଷ ତ୍ରିପାଠୀ, ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି?
ବହୁତ ହି ଭଲ ଥିଲା, ଯେହେତୁ ସେ ଏତେ ବଡ଼ ଏକ୍ସପିରିଏନ୍ସ ଆର୍ଟିଷ୍ଟ ଆମର, ତାଙ୍କୁ ସେଟ୍ରେ ଥିବା ହିଁ ଇଟସେଲ୍ଫ ଇଜି କରିଦିଏ କାମ କରିବାଟା। ସେ ତାଙ୍କର ଏକ୍ସପିରିଏନ୍ସ ବି ସେୟାର କରନ୍ତି, ଯେଉଁଟାକି ହୁଏତ ଆଉ କିଏ ଥିଲେ ଟିକେ ଡିଫିକଲ୍ଟ ହେଇଥାନ୍ତା, କାରଣ ସିଏ ଯେହେତୁ ଯାତ୍ରା ବି କରିଛନ୍ତି ଆଣ୍ଡ ଏଠି ବି ଆସିକି କାମ କରିଛନ୍ତି, ତ he knows how to work in both the field.
ଭୁଲ କଲେ ଶିଖାନ୍ତି?
ହଁ, ଶିଖାନ୍ତି, ସେ ବୁଝେଇ ବି ଦିଅନ୍ତି। ଇନଫ୍ୟାକ୍ଟ ସେ ମୋର ମଡୁଲେସନ୍ କେମିତି ହେବା କଥା ସେଇଟା ବି ମୋତେ ବୁଝେଇ ଦିଅନ୍ତି, ଯେଉଁଟାକି ମୋତେ ଟିକେ ବେଶୀ ହେଲ୍ପ କରିଥିଲା। ଯେହେତୁ ମୁଁ ଏତେ ରୁମର ଶୁଣୁଛି ଦାଦା ଦାଦା ଦାଦା, ନୋ ଡାଉଟ୍ ସେ ମୋ ଦାଦା, ବଟ୍ ସେ ଲଙ୍ଗ୍ ଡିଷ୍ଟାନ୍ସ ମୋର ଦାଦା ହେବେ। ମୁଁ ଟିକେ ସେଇଟା କ୍ଲିୟର୍ କରିଦେଉଛି ଆଗେ। ଏମିତି କିଛି ଆମର ମାନେ ବାପାଙ୍କ ନିଜ ଭାଇ ନୁହନ୍ତି, ସେ ଲଙ୍ଗ୍ ଡିଷ୍ଟାନ୍ସ ଆମର ହେବେ। ଆଣ୍ଡ ଇନ୍ସପିରେସନ୍ କଥା କହିଲେ, ନୋ ଡାଉଟ୍ ଯଦି ଗୋଟେ ନୂଆ ପିଲା ଆସୁଛି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ସେ ତାଙ୍କଠୁ ଯଦି ନେବନି ଇନ୍ସପିରେସନ୍, କାହାଠୁ ନେବ? Because ଯଦି ସୁପରଷ୍ଟାର କହିବେ ତ the first name that comes to the mind is Anubhav Mohanty Ollywood ଇଣ୍ଡଷ୍ଟ୍ରିରେ। ତ କେବଳ ମୁଁ ନୁହଁ, ଯିଏ ବି ନୂଆ ଆସୁଥିବ ଡେଫିନେଟଲି ତାଙ୍କଠୁ ଇନ୍ସପିରେସନ୍ ନେଉଥିବ। ଆଣ୍ଡ ଆପଣ ଯେଉଁ ମୋତେ ଏତେ ଭଲ କଥାଟା କହିଲେ ଛାତି ଆଉ ବାହୁ ବିଷୟରେ, ସିଏ ହିଁ ମୋତେ ଜିମ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ, ଯେଉଁଥିଲାଗି ଆଜି ମୁଁ ଏଇଠି ପହଞ୍ଚିଛି। ବାକି ବେଶୀ କିଛି କହିବିନି, ଏତିକି। ସେଇଟା ମୋର ହେଡ଼େକ୍ ନୁହଁ ଭାଇ, ସେଇଟା ଟିମ୍ର ହେଡ଼େକ୍, ସେଇଟା ପ୍ରଡ୍ୟୁସର୍ସ ମାନେ ବୁଝୁଥିବେ। ମୋର କାମ ହେଲା ମୁଁ ନିଜର କେତେ ବେଷ୍ଟ ଦେବି ଆଉ କ'ଣ ନେଇକି ସେଟ୍କୁ ଯାଇପାରିବି। ବାକି ହିରୋଇନ୍କୁ ଅସୁବିଧା ହେଲା କ'ଣ, ସେଇଟା ପ୍ରଡ୍ୟୁସର୍ସ ବୁଝିବେ।
କେତେ ବେଷ୍ଟ ଦେଇଛନ୍ତି ଫିଲ୍ମରେ ନିଜେ?
ମୁଁ କହିବାକୁ ଗଲେ କମ୍ପ୍ଲିଟଲି ସାଟିସ୍ଫାଇଡ଼ ତ କହିବିନି, କାରଣ କିଛିଟା ସିନ୍ସ ଅଛି ଯେଉଁଟା ମୋତେ ବି ଲାଗିଛି ମୁଁ ଆହୁରି ଟିକେ ବେଟର୍ କରିପାରିଥାନ୍ତି ସ୍କ୍ରିନିଂ ଦେଖିଲା ପରେ। ବଟ୍ ଭୁଲ କଲେ ହିଁ ଶିଖନ୍ତି, ଆଣ୍ଡ ସିନ୍ସ ଦେଖି ଜାଣିବାକୁ ପାଇଲି ମୁଁ କେଉଁଠି ଭୁଲ କରିଛି, କେଉଁଠି କ'ଣ କରିଛି। ତ ନେକ୍ସଟ ଫିଲ୍ମରୁ ମୁଁ ନିହାତି ଟ୍ରାଏ କରିବି ତାକୁ ଇମ୍ପ୍ରୁଭ୍ କରିବାକୁ।
ଆଚ୍ଛା, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଦଶହରା ହେଉଛି ସବୁଠୁ ଗୋଟେ ବଡ଼ ମାର୍କେଟ। ତ ସେଇଭଳିଆ ମାର୍କେଟରେ ଯେତେବେଳେ ଅନୁଭବ ଏବଂ ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ସେତେଟା ଭଲ ଚାଲିପାରିଲାନି ବୋଲି ଦର୍ଶକମାନେ କହୁଛନ୍ତି, ତ ସେଇ ଜାଗାରେ ଆପଣଙ୍କୁ ଲାଗୁଛି ଆପଣଙ୍କ ଫିଲ୍ମ ଦୀପାବଳିରେ ଚାଲିବ?
ଦେଖନ୍ତୁ, ସେଇଟା ଡିପେଣ୍ଡ କରେ ଆମର ମାର୍କେଟିଂ ଉପରେ ଆଣ୍ଡ ମାର୍କେଟର ଟାଇମିଂ ଉପରେ। ଯେହେତୁ ଦଶହରା ଥିଲା and no doubt it was Chardham ଯେଉଁ ଇସ୍ୟୁ ଫେସ୍ କଲେ କି ଚ୍ୟାଲେଞ୍ଜ ଇସ୍ୟୁ ଫେସ୍ କଲେ, ସେଇଟା because of Kantara ଆସିଗଲା ବୋଲି ଯେଉଁଟା ମୁଁ ଶୁଣିବାକୁ ପାଇଛି କି ଯେହେତୁ କାନ୍ତାରା ଆସିଲା, ଦେନ୍ ଆମ ଇଣ୍ଡଷ୍ଟ୍ରିର ମୁଭିଟା ଟିକେ ପ୍ରୋବ୍ଲେମ୍ ଫେସ୍ କଲା, ଯେଉଁଟାକି ବହୁତ ଦୁଃଖର କଥା। ମୁଁ ଗ୍ୟାରେଣ୍ଟି ତ ଦେଇ କହିପାରିବିନି କି ଆମେ ନିହାତି ଆଉଟସାଇନ୍ କରିବା ସେମାନଙ୍କୁ, ବଟ୍ ଡେଫିନେଟଲି ଆମେ ଟ୍ରାଏ କରିବା କି ସେତିକି ଗୋଟେ ଷ୍ଟାଣ୍ଡ ବନେଇବା ମାର୍କେଟରେ, ବାର ସେଟ୍ କରିବା, ଯେଉଁଟାକି ଲୋକମାନଙ୍କୁ ଆହୁରି ହଲ୍କୁ ଟାଣିବ ଦେଖିବାକୁ କି ଗୋଟେ ଓଡ଼ିଆ ମୁଭି ଆସିଛି ଶମ୍ଭୁ, ଯେଉଁଟାକି ଦିୱାଲିରେ ଆସିକି ଭଲ କରିଛି। ମୁଁ ବହୁତ ଛୋଟ ହେଇଛି, ମୋର ଅନୁ ମ୍ୟାମ୍ଙ୍କ ସହିତ କାମ କରିବା ବହୁତ ଇଚ୍ଛା ଥିଲା, ବଟ୍ ମୁଁ ଟିକେ ବହୁତ ଲେଟ୍ ଆସିଗଲି। But you never know script କ'ଣ ଥାଇପାରେ, କ'ଣ ଥାଇପାରେ। ଯଦି କେବେ ଚାନ୍ସ ମିଳେ, ଦେନ୍ ଅନୁ ମ୍ୟାମ୍ଙ୍କ ସାଙ୍ଗେ ଡେଫିନେଟଲି କାମ କରିବାକୁ ଟ୍ରାଏ କରିବି, and if not Anu ma'am, then Elina ma'am for sure.
Shambhu ଫିଲ୍ମଟା ପୂର୍ବରୁ ଆକ୍ଚୁଆଲି ରିଲିଜ୍ ହେବା କଥା, ତ ବିଶେଷ କାରଣ ପାଇଁ ହେଇପାରିନି, କିନ୍ତୁ ଏ ପୂର୍ବରୁ ଆସିବା କଥା, ତ ପରେ ଆସୁଛି ଦୀପାବଳିରେ। ଏବଂ ଶମ୍ଭୁ ସିନେମାରେ ଚରିତ୍ର ମୋର ଭଲ ଚରିତ୍ର, ଯେମିତି ଆପଣ ରାଜା ଝିଅ ସାଙ୍ଗେ ହେଇଗଲା ଭାବ ଦେଖିଥିବେ ଅରିନ୍ଦମ ସାଙ୍ଗରେ, ସେମିତି ଏକ ଚରିତ୍ର। କମେଡ଼ି ଅଛି, ଟ୍ରାଜେଡ଼ି ବି ଅଛି। ଏବଂ ଯେଉଁ କଥାକୁ ଲୋକ ଭଲ ପାଆନ୍ତି ଯେ ହରିଭାଇ ଭିଲିଆନ ଠାରୁ ମାଡ଼ ଖାଉ କିନ୍ତୁ ହିରୋକୁ ସୁରକ୍ଷା ଦେଉ, ଏ ସିନେମା ବି ସେଇଆ। ମୋର ଗୋଟେ ରେଷ୍ଟୁରାଣ୍ଟ ଅଛି, ତା ଭିତରେ ମୁଁ ତାକୁ ସାହାଯ୍ୟ କରିଛି, ରଖିଛି, ଖାଇବା ପିଇବାକୁ ଦେଇଛି। ହିରୋ ଗୋଟେ ଭୋଲା ବୋକା ଭଳିଆ ଯୁବକଟେ ଅଛି। ତ ଏମିତି ସବୁ ଚରିତ୍ର ଏବଂ ତା ଭିତରେ କମେଡ଼ି ଅଛି, ସିରିୟସ୍ ଅଛି। ଏବଂ ଆଉ ଗୋଟେ ସବୁଠାରୁ ମଜା କଥା ହେଉଛି ଯେ ବହୁତ ଦିନ ପରେ ଯେମିତି ଆପଣ ଭାଙ୍ଗ ଗୀତ ଦେଖିଲେ, ଭାଙ୍ଗ ଗୀତରେ କ'ଣ ଆମର ଅର୍ଦ୍ଧେନ୍ଦ୍ର ମୋର ମିଶିକି ଥିଲା, ଏଥିରେ କିନ୍ତୁ ମୋର ଆଉ ହିରୋଇନ୍ର, ମାନେ ମୋର କମେଡ଼ି ହିରୋଇନ୍, ତାଙ୍କ ସାଙ୍ଗରେ ଗୋଟେ ଗୀତ ଅଛି, ବଢ଼ିଆ ସୁନ୍ଦର ଗୀତଟେ।
ଦେଖ, ମୁଁ ଯେତେବେଳେ ମୋ କ୍ୟାରିୟର ଆରମ୍ଭ କରିଥିଲି 30-32 ବର୍ଷ ପୂର୍ବରେ, ରସିକ ନାଗର କରିଥିଲି, ମୁନା ଭାଇଙ୍କୁ ଯେଉଁ ଚରିତ୍ର ଦେଇଥିଲି ଡବଲ ରୋଲ୍ରେ, ଗୋଟେ କୁଜା ରୋଲ୍ ଇଏ। ମୁଁ ସଦାବେଳେ ଦର୍ଶକଙ୍କ ପାଇଁ ପିକ୍ଚର ବନାଏ। ବଡ଼ କଥା ହେଉଛି ଗୋଟେ ଭଲ ଫିଲ୍ମ କରିବାକୁ ହେଲେ ଗୋଟେ ଭଲ ପ୍ରଯୋଜକ ଦରକାର। ଯେ ପ୍ରଯୋଜକ ଯେ ପଇସା ଖର୍ଚ୍ଚ କଲେ ଯେ ଭଲ ପିକ୍ଚର ହେବ ତାର ମାନେ ନାହିଁ। ଆପଣ କାହା ପାଇଁ ପିକ୍ଚର କରୁଛନ୍ତି ଆଉ ପିକ୍ଚରର ଯାହା ପାଇଁ ପିକ୍ଚର କରୁଛନ୍ତି ସିଏ କେତେ ଗ୍ରହଣ କରିବେ ଆପଣଙ୍କ ଫିଲ୍ମକୁ, ସେଇଟା ହେଉଛି ବଡ଼ କଥା। ବଡ଼ କଥା ହେଉଛି ମୁଁ ଯେତେବେଳେ ପିକ୍ଚର କରେ, ମୁଁ ବି ଯାତ୍ରା ସହିତ ଜଡ଼ିତ ଆଉ ଫିଲ୍ମ ସହିତ ଜଡ଼ିତ। ମୁଁ 32-35 ବର୍ଷ କ୍ୟାରିୟର ଭିତରେ ଆଉ ଗୋଟେ ଭଲ ପ୍ରଯୋଜକ ପାଇଛି। ଯେତେ ଗୁଡ଼ିଏ ପ୍ରଯୋଜକ ସମସ୍ତେ ଭଲ ଥିଲେ, ବଟ୍ ଏଇ ସମୟରେ ଗୋଟେ ଭଲ ଫିଲ୍ମ କରିବା, ଗୋଟେ ଭଲ ପ୍ରଯୋଜକ ମିଳିବା ବହୁତ କଷ୍ଟ। ତେଣୁ ବିଭୂତି ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ଶମ୍ଭୁ ଯେତେବେଳେ ସେ କହିଥିଲେ ଯେ ଦିଲୀପ, ମୁଁ ଗୋଟେ ପିକ୍ଚର କରିବି, କେମିତି କ'ଣ କାହାଣୀ, ସେ ମୁଁ ଯେତେବେଳେ ସବଜେକ୍ଟଟି କହିଥିଲି, ସେ କହିଥିଲେ ନାଇଁ ମ କ'ଣ ଆକ୍ସନ୍ ଫାକ୍ସନ୍ ଏମିତି। ସିଏ ଯେଉଁ ଜମାନାର ଥିଲେ, ମାନେ କାହିଁକିନା ସେ 30 ବର୍ଷ ତଳେ ସେ ପିକ୍ଚର କରୁଥିଲେ। ତେଣୁ ତୁଣ୍ଡ ବାଇଦ ଏମିତି ସେ ବହୁତ ଗୁଡ଼ିଏ ପିକ୍ଚର ଇନଭଲ୍ଭ ଥିଲେ ଆଉ ତେଣୁ ତାଙ୍କର ଟେଷ୍ଟ ଅଲଗା। ଏ ଜେନେରେସନ୍ ପାଇଁ ଗୋଟେ ପିକ୍ଚର ବନେଇବାକୁ ହେଲେ ଗୋଟେ ପ୍ରଡ୍ୟୁସରକୁ କନଭିନ୍ସ କରି ପିକ୍ଚର ବନେଇବା ବହୁତ କଷ୍ଟ ଥିଲା। ତାପରେ ସବଜେକ୍ଟ ଫାଇନାଲ୍ ହେଇଗଲା। ସବଜେକ୍ଟ ସେଥିରେ ପୁଣି ଯେଉଁ ଆପଣଙ୍କର ଯେଉଁ କଳାକାର ଚୟନ ହେବା, ଯେଉଁ ଆପଣଙ୍କର ମ୍ୟୁଜିକ୍ ଡାଇରେକ୍ଟର ଚୟନ ହେବା, କି ଆପଣ ଫାଇଟ୍ ମାଷ୍ଟର ହେବା, କି ଡାଇଲଗ୍ ରାଇଟର ଆସିବା, ସେଇଟା ବି ଗୋଟେ ବଡ଼ କଥା ଥିଲା। ସେ କହିଥିଲେ ଯେ ଯେଉଁମାନେ ରହିବେ, ମ୍ୟୁଜିକ୍ ଡାଇରେକ୍ଟର ରହିବେ କି ମୋର ଡାଇଲଗ୍ ରାଇଟର ରହିବେ, ସେ ଭେଟରାନ୍ ରହିବା ଦରକାର। ତେଣୁ ମୋର ରଜନୀ ସାର୍ଙ୍କ ସହିତ ୟା ପୂର୍ବରୁ 10ରୁ 12ଟି ପିକ୍ଚର ରଜନୀ ସାର୍ଙ୍କ ସହିତ ହେଇଥିଲା। ତ ରଜନୀ ସାର୍ଙ୍କ ସହିତ ମୋର ବହୁତ ଭଲ କେମିଷ୍ଟ୍ରି ହୁଏତ ସିଏ ଆସିଥିଲେ। ତାପରେ ଦୀପକ ଭାଇ ମୋର, ଯିଏକି ହିରୋ କ୍ରିମିନାଲ ଧର୍ମ ପିକ୍ଚର କରିଥିଲେ, ବ୍ଲକବୁଷ୍ଟର ଗୀତ ମାରିଦେ ମାରିଦେ ପ୍ରେମ ତୀର ମାରିଦେ, ଆଉ ତୁ ମୋ ହିରୋ ଗୋରି, ଏମିତି ବହୁତ ଗୁଡ଼ିଏ ପିକ୍ଚର ମୋର ସେ ତିନିଟା ପିକ୍ଚର ବହୁତ ବ୍ଲକବୁଷ୍ଟର ହିଟ୍ ଗୀତ ବି ଦେଇଥିଲେ, ତାଙ୍କୁ ଆଣିଥିଲି। ଯେତେବେଳେ କଳାକାର ଚୟନ କଥା ପଡ଼ିଲା, ଏସବୁ ତ ହେଇଗଲା ଟେକ୍ନିସିଆନ୍ ଭିତରେ, କଳାକାର ଚୟନ ପଡ଼ିଲା, ଦିଲୀପ ହିରୋ କାହାକୁ ନେବା? ମୋର ପୁରୁଣା ହିରୋ ଦରକାର। ପୁରୁଣା ହିରୋ ହେଲା ମାନେ ଯେଉଁ ହିରୋମାନଙ୍କ ପାଖକୁ ଗଲି, ସେମାନେ ଯେହେତୁ ନୂଆ ପ୍ରଯୋଜକ ବଡ଼ ହିରୋ, ସେମାନେ ହୁଏତ ଟିକେ ନାପସନ୍ଦ କଲେ, ନାଇଁ ଏ ଲୋକ ପିକ୍ଚର କରିପାରିବନି, ଅଧାରେ ରହିଯିବ। ସେଥିପାଇଁ ସେମାନଙ୍କର ବି ଗୋଟେ ଡର ରହିଲା। କିଛି ହିରୋ ମନା କଲେ, ନାଇଁ ଭାଇ ମୋ ପାଖେ ସମୟ ନାହିଁ। କିଛି ହିରୋଙ୍କର ସମୟ ବି ନଥିଲା। ତାପରେ ପିକ୍ଚର କରିବା କାହାକୁ ହିରୋ ନେବା, ସେତେବେଳେ ଗୋଟେ ପିକ୍ଚର ରିଲିଜ୍ ହେଇଥାଏ ଆମର ଶୁଭମର ଦୁଇଟା ପିକ୍ଚର ମୁଁ ଦେଖିଥିଲି, ଯେଉଁଟାକି ତାପସ ସରଘରିଆ କରିଥିଲେ, ସୁଧାଂଶୁ ଭାଇ କରିଥିଲେ। ମୁଁ ସେ ପିଲାଟାକୁ ଦେଖିଲା ପରେ ମୋତେ ଇଚ୍ଛା ହେଇଥିଲା ଯେ ଏଇ ପିକ୍ଚରକୁ ନେଇକି ଭବିଷ୍ୟତରେ ମୁଁ କୌଣସି ଗୋଟେ ପିକ୍ଚର କରିବି। ତାପରେ ସେ ମୌକା ଆସିଲା, ଶମ୍ଭୁ କଲି। ଶମ୍ଭୁ ଯେତେବେଳେ ମୁଁ ନେଇକି କଲି, ସେତେବେଳେ ମୋର ପ୍ରଯୋଜକଙ୍କୁ ତାଙ୍କୁ ନେଇକି ତାଙ୍କୁ ବିଶ୍ୱାସ କଲି, ଇଏ ନୂଆ ହିରୋ ନାହିଁ, ଚାଲିବନି, ଇଏ କରିବନି। ମୁଁ କହିଲି ଏଠି ବ୍ରାଣ୍ଡ କିଏ କୁହନ୍ତୁ? ବ୍ରାଣ୍ଡ ଦିଲୀପ ପଣ୍ଡା, ବ୍ରାଣ୍ଡ ରଜନୀ ରଞ୍ଜନ, ବ୍ରାଣ୍ଡ ହେଉଛନ୍ତି ଦୀପକ କୁମାର। ତାଙ୍କ ଆମେ ତାକୁ ତିଆରି କରିବୁ। ଏଠି ତିଆରି ଗୋଟେ ଦେଖନ୍ତୁ, ଗୋଟେ 1, 2, 3 ଷ୍ଟେଜ୍, ତିନିଟା ଷ୍ଟେଜ୍ର ଅବିକା ହିରୋ ଚାଲୁଛନ୍ତି ଓଡ଼ିଶାରେ। 1 ନମ୍ବର ଷ୍ଟେଜ୍ରେ ଯେଉଁମାନେ ଚାଲୁଛନ୍ତି, 2 ନମ୍ବର ଯେଉଁ 7-8 ଜଣ ଚାଲୁଛନ୍ତି ସେ ଟୋଟାଲି ଚାଲୁନାହାନ୍ତି। 3 ନମ୍ବର ଷ୍ଟେଜ୍କୁ ଯଦି ଆମେ ତିଆରି ନ କରିବା ଭଲ ହିରୋ, ତାହେଲେ ଇଣ୍ଡଷ୍ଟ୍ରି ବଞ୍ଚିବ କେମିତି? ସେଇ ପରିକଳ୍ପନା ନେଇକି ମୁଁ ଶୁଭମକୁ ଚ୍ୟାଲେଞ୍ଜ ଦେଇକି ତାକୁ ନେଇକି ତିଆରି କଲି। ତେଣୁ ଶୁଭମ ଯାହା କରିବା କଥା, ଯାହା ଭାବିଥିଲି, ଶମ୍ଭୁର ଯେଉଁ ଚରିତ୍ରଟା ଥିଲା ଡବଲ ରୋଲ୍ ଅଛି ଆଜ୍ଞା ସେ ପିକ୍ଚରରେ, ଗୋଟେ କରେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଆଉ ଗୋଟେ ପାଗଳା ଚରିତ୍ର। ଏତେ ଗୋଟେ ନୂଆ ହିରୋକୁ ଏତେ ବଡ଼ ଚ୍ୟାଲେଞ୍ଜିଂ ରୋଲ୍ ଦେବା ବହୁତ ବହୁତ ବଡ଼ କଥା। ମାନେ ସିଏ ହେଉଛି ଯାଇତର ଅରିନ୍ଦମ ହଉ, ଅନୁଭବ ହଉ କି ଆପଣଙ୍କର ହୁଅନ୍ତୁ, ଏଇ ଲେବୁଲର ହିରୋ ହେଲେ ହିଁ ସେ ଚରିତ୍ରଟା କରିପାରିବ। ବଟ୍ ସିଏ ସେଇଟାକୁ ବି ଓଭରଟେକ୍ କରିକି ଚାଲିଗଲା ଅଭିନୟରେ। ତେଣୁ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଅଭିନୟ କରିଛି। ହିରୋଇନ୍ କଲାବେଳକୁ ମୋତେ ପ୍ରଡ୍ୟୁସର କହିଥିଲେ ଯାଇ ଗୋଟେ ଭଲ ହିରୋଇନ୍ ଆଣିବ, ତମନ୍ନାଙ୍କ ସହିତ ହେଲା। ତାପରେ ଗୋଟେ କମେଡ଼ି ଗୀତ ମୁଁ କରିଥିଲି ସେ ସବଜେକ୍ଟରେ, ମୋତେ କହିଲେ ଯେ କିଏ ହେବ? ମୁଁ କହିଲି ହରିଭାଇ ହେବ। ହରିଭାଇଙ୍କୁ ନିଆଗଲା। ହରିଭାଇଙ୍କ ପରେ ପରେ ଆସିଲେ କିଏ ଯେ ଏଥିରେ ଯେଉଁ ଅଛି ଆମର ହିରୋ ହିରୋଇନ୍ ଭିଲିଆନ୍, ଭିଲିଆନଟା କେକେକୁ ନିଆଗଲା। ଏ ଭିଲିଆନ କେକେକୁ ନିଆଗଲା। କେକେ ସେତେବେଳେ ଅଶୋକ ପତିଙ୍କର ପିକ୍ଚର କରୁଥାନ୍ତି, କେକେ ସମୟ ଦେଲେନି। ତାପରେ ସମୟ ନଦେଲେ ଯେତେବେଳେ ତାଙ୍କୁ ସେତେବେଳେ ନିଆଗଲା, ପିୟୁଷକୁ ନିଆଗଲା।
ପୀୟୁଷ କ'ଣ କଲେ, ସେତେବେଳେ ଯାତ୍ରା ଥିଲେ, ପୀୟୁଷଙ୍କ ସହିତ ଆଗରୁ ବହୁତ ବଣ୍ଡିଙ୍ଗ ଥିଲା, କିନ୍ତୁ ସେ ଗୋଟେ ବହୁତ ଥର କହିଥିଲେ, ଭାଇ ଗୋଟେ ପିକ୍ଚର ଆମେ ମିଶିକି କରିବା। ତେଣୁ ତାଙ୍କୁ ନେଇକି ମୁଁ ପିକ୍ଚର, ମୁଁ କହିଲି ଭାଇ ଭିଲିଆନ ରୋଲ୍ ଅଛି ନା, ଭାଇ ମୁଁ କରିବି, କ'ଣ ଅଛି, ଅଭିନୟ ତ ଅଭିନୟ, ଭିଲିଆନ କ'ଣ ଇଏ କ'ଣ, ସେ କଲେ। ଆଉ ଏକ୍ସଟ୍ରିମ୍ ମୁଁ କହିବି ଏତେ ପରିଶ୍ରମ କରିଛନ୍ତି ସେ, ଆସିକି ଯାତ୍ରାରୁ ରାତି 4ଟାରେ ଆସି କମ୍ପ୍ଲିଟ୍ କରି 6ଟାରେ ସର୍ଟ ଦେବା ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି। କାହିଁକିନା ମୁଁ ଦେଖନ୍ତୁ ରାଇ ଭାଇଙ୍କ ସହିତ ବହୁତ ପିକ୍ଚର କରିଛି, ହାଇ ତ ହାଏଷ୍ଟ ଡାଇରେକ୍ଟର ଯଦି ଓଡ଼ିଶାର ରାଇମୋହନ ପରିଡ଼ା ଯାହାଠୁ ଅଧିକା ଡାଇରେକ୍ସନରେ କାମ କରିଥାନ୍ତି ଦିଲ୍ଲୀପ ପଣ୍ଡା ସେଥିରେ। ଆଉ ଗୋଟେ ହେଉଛି ମୁଁ କାମ କରିଥିଲି ଦୈତାରୀ ପଣ୍ଡାଙ୍କ ସହିତ। ମୋତେ କିଛି ଫରକ ପଡ଼ିଲାନି ଯେ ଦୈତାରୀ ପଣ୍ଡା କି ରାଇ ଭାଇଙ୍କ ସହିତ ଯାତ୍ରା କଳାକାର ସିଏ ଥିଲେ, ତାଙ୍କୁ ନେଇକି ଫିଲ୍ମରେ ଅଭିନୟ କରିବାଟା ବଡ଼ କଥା ନଥିଲା। ତାପରେ ବଡ଼ କଥା ହେଉଛି ଫିଲ୍ମ କମ୍ପ୍ଲିଟ୍ ହେଇଗଲା। ସେଥିରେ ଗୋଟେ ଆଉ ଗୋଟେ ଥିଲା କି ଯେ ମେଜର ଦୁଇ ଜଣ ମେଜର ଗୋଟେ ରୋଲ୍ ଦରକାର ହେଉଛି ଯେ କାହା ସହିତ, ଆମର ପୀୟୁଷ ସହିତ ସପୋର୍ଟିଂ କରିବା ପାଇଁ। ସେତେବେଳେ ବାଇଆ ଭଳିଆ ବୁଲୁଥିଲେ କି ଆମର ମାନେ ଭାଇ ଆମର କେଉଁ ଭାଇ କହୁନ ତମେ କୁହ, କେଉଁ ଭାଇ? ମିଟୁ ଭାଇ। ମିଟୁ ଭାଇ ଦେଖା, ମିଟୁ ଭାଇ କେଉଁଠି ଅଛ ତମେ କୁହ। ମିଟୁ କହିଲା ଭାଇ କ'ଣ କହୁଛି, ଏତେ କାହିଁ ଡାକିଲେ, ମୋର ପିକ୍ଚର ହେଉଛି ଶମ୍ଭୁ, ତମେ ଆସିକି ପହଞ୍ଚିବ କେଉଁଠି, ମହୁରତରେ ପହଞ୍ଚିବ। କହିଲେ କ'ଣ ମହୁରତ କରୁଛ ମୁଁ ଜାଣିନି, ମହୁରତରେ ଆସିକି ପହଞ୍ଚ। ମିଟୁ ଭାଇ ମହୁରତରେ ପହଞ୍ଚିଲେ। ତାଙ୍କର ଟିକେ ଅଭିମାନ ଥିଲା ସେଦିନ ଯେ ସେଦିନ ଏତେ, କାହିଁକିନା ନୂଆ ପ୍ରଡ୍ୟୁସରକୁ ସେଦିନ ଏତେ ଗ୍ୟାଦରିଂ ଥିଲା, ଆମେ ହୁଏତ ମିଟୁକୁ ଟିକେ ସେଦିନ ଟିକେ ଇଗ୍ନୋର କରିଦେଲୁ, କ'ଣ ଯେ ଏତେ ଲୋକ ଭିତରେ ସେ ଇଣ୍ଟରଭ୍ୟୁ ଦେବାଟା, କାହିଁକିନା ତାପରେ ମୁଁ ଡାକିଲି, ସେ ଆସିଲେ ଇଣ୍ଟରଭ୍ୟୁ ଦେଲେ, ଆଉ ସେ ଗୋଟେ ଚରିତ୍ର କଲା। ତାପରେ ପିଣ୍ଟୁ ନନ୍ଦଙ୍କର ଯେଉଁ ଟାଇମ୍ରେ ସେ ଚରିତ୍ରଟା କରୁଥିଲେ, ତାଙ୍କର ମିନିମମ୍ ହିରୋର ଭିଲିଆନର ଯେତିକି ଦିନ ତାଙ୍କର ବି ସେତିକି ଦିନ ପଡ଼ିବାର ଅଛି, 18ରୁ 21 ଦିନ। ତେଣୁ ଯେହେତୁ 22 ଦିନ ସୁଟିଂ ହେଇଛି, 18 ଦିନ କେବଳ ତାଙ୍କର ଥିଲା ଭିଲିଆନ ସହିତ ଯେହେତୁ ଥିଲା। ସେ ଇଏ କ'ଣ କଲେ, ସେତେବେଳକୁ ପିଣ୍ଟୁ ନନ୍ଦଙ୍କର ଦେହ ଖରାପ, ସେ ଦିଲ୍ଲୀରେ। କିନ୍ତୁ ବଡ଼ କଥା ହେଉଛି ଯେହେତୁ କଣ୍ଟିନ୍ୟୁଟି କ୍ଲାଇମ୍ୟାକ୍ସ ଚାଲିଛି, ପିଣ୍ଟୁ ନନ୍ଦଙ୍କୁ ତାଙ୍କ ଭାଇଙ୍କ ପାଖରେ ଛାଡ଼ି, ଭାଇଙ୍କୁ ଛାଡ଼ି ସେ ଦିଲ୍ଲୀ ଡାଇରେକ୍ଟ ଫ୍ଲାଇଟ୍ରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ, 7:30, 8ଟା 8:30ରେ ପହଞ୍ଚି ସୁଟିଂ କଲେ, ଏଠି କଟକରେ ସୁଟିଂ କଲେ। ତେଣୁ ପିଣ୍ଟୁ ବି ବହୁତ ହେଲ୍ପ କରିଛି। ଯେଉଁ କଳାକାରମାନେ ବି ଏଥିରେ ଅଛନ୍ତି, ମୁଁ ସମସ୍ତଙ୍କୁ ଯେଉଁ ଭଳିଆ ୟୁଜ୍ କରିବା କଥା କାହାଣୀ ୱାଇଜ୍ ୟୁଜ୍ କରିବା, ସମସ୍ତେ ଜଷ୍ଟିସ୍ ଦେଇକି ଆକ୍ଟିଂ କରିଛନ୍ତି, କେହି ଠକି ନାହାନ୍ତି ଅଭିନୟରେ, କୌଣସି କଳାକାର ଠକି ନାହାନ୍ତି। ଯେଉଁ ଛୋଟ ଚରିତ୍ର ହଉ ବଡ଼ ଚରିତ୍ର ହଉ, ସମସ୍ତେ ନିଜସ୍ୱ ନିଜର ଫିଲ୍ମ ଭାବି, ନିଜ ଚରିତ୍ର ଭାବିକି ନିଜକୁ ସେଇଭଳିଆ ରିପେଣ୍ଡ କରିଛନ୍ତି। ଆଉ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ନେଚର୍ ଥିଲା କଳାକାର ଭିତରେ, କିଏ କେତେ ଭଲ କରିପାରିବ, କିନ୍ତୁ ବହୁତ ଭଲ କରିଛନ୍ତି। ପିକ୍ଚର ନିଶ୍ଚୟ ଭଲ ଲାଗିବ। ମୁଁ କହିବି ଦେଖନ୍ତୁ, ଗୋଟେ ସମସ୍ତେ କୁହନ୍ତି ଯେ ଅପଡେଟ୍ ଅପଡେଟ୍ ଅପଡେଟ୍, ଯଦି ପୁରୀ ମନ୍ଦିର ଚେଞ୍ଜ ହେଇକି ପଳେଇ ଆସିବ କେଉଁଠି କହିଲେ ଛତିଆ ବଟ ଦିନ ଅପଡେଟ୍ ହେଇଗଲା ଇଣ୍ଡଷ୍ଟ୍ରି, ପୃଥିବୀ ଅପଡେଟ୍ ହେଇଗଲା। କାହିଁକିନା ଜଗନ୍ନାଥ ପୁରୀରେ ଯେପର୍ଯ୍ୟନ୍ତ ଅଛନ୍ତି, ମାଆକୁ ମା ଡାକୁଛେ, ବାପାକୁ ବାପା ଡାକୁଛେ, ଯିଏ ଡାଡି ଡାକିଲା ସିଏ ଚେଞ୍ଜ ହେଇପାରେ। କିନ୍ତୁ ଆମ ଓଡ଼ିଆ କଲଚରରେ ପଖାଳ ଭାତ ଆଉ ଯେଉଁ ଡାଲମାକୁ ଆଉ ଚୁଡ଼ା ଭଜାକୁ ଆମେ କେବେ ଭୁଲି ପାରିବାନି। ଆମ ଇମୋସନ୍ ଆମ ପାଖରେ ସଦାବେଳେ ଅଛି। ଯଦି ଇମୋସନ୍ ନଥାନ୍ତା ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ 70ଟା ଯାତ୍ରା ପାର୍ଟି କି 700 ଯାତ୍ରା ପାର୍ଟି ଓଡ଼ିଆ ଟୋଟାଲ ଓଡ଼ିଶାକୁ କଣ୍ଟ୍ରୋଲ କରୁନଥାନ୍ତା।
ଏସବୁ ଫିଲ୍ମ ଯେଉଁ ଦେଖୁଛୁ ଆମେ, ପ୍ରାୟତଃ ହଲ୍ ଏବେ ଆଉ ଯାଉନୁ, କିନ୍ତୁ ତା ଭିତରେ ମୁଁ ଭାବୁଛି ଯେ ଯେଉଁ ଟିଭିରେ ଦେଖୁଛୁ ପ୍ରାୟ college story, love story, love କରୁଛନ୍ତି, ସେଇ ହେଉଛନ୍ତି, ଏ ବାପା ମାଆଙ୍କୁ ଛାଡ଼ି ପଳାଉଛନ୍ତି, ମାନେ ଏଇ ଟାଇପ୍ର। କିନ୍ତୁ ମୁଁ ଦେଖିଲି ଯେ ନାଇଁ, ଆମର ଯେଉଁ ସମାଜ ଯେଉଁଟା ଚାହୁଁଛି, ଆମ ସମାଜ ଚାହୁଁଛି ଆମେ ବାପା ମା ପିଲା ସବୁ ଏକାଠି ରହିବୁ। ବାପା ମା ମରିଗଲା ପରେ ଗୋଟେ ପିଲାର ଅବସ୍ଥା କ'ଣ ହୁଏ ସେଇଟାକୁ ଚିତ୍ରଣ କରିଛି। ପ୍ଲସ୍ ସେ ବଡ଼ ହେଲା ବେଳକୁ ଟପୋରି ହେଇଯାଉଛି, ମାନେ ଯେଉଁଟାକି ଏଇଟା ନ୍ୟାଚୁରାଲ୍ ହେଉଛି, ବାପା ମା ନଥିଲେ ପିଲା ଯେମିତି ହୁଅନ୍ତି। ପୁଣି ଟପୋରିରୁ ସେ ପାଗଳ ହେଇଯାଉଛି, ପାଗଳ ହେଲା ପରେ ହିରୋଇନ୍ ସାଙ୍ଗରେ ପୁଣି କେମିତି ଭଲ ହେଉଛି। କିନ୍ତୁ ତା ଭିତରେ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଭଲ ଗୁଣଟା ମରିନି ତାଠୁ, ତାର ଅଛି, ତାର ସମାଜକୁ କିଛି ଦେବାର ରହିଛି, କିନ୍ତୁ ସେ ପାରୁନି।
ଯଦି କହିବା ତାହେଲେ ଦୈନନ୍ଦିନ ଜୀବନରେ ଆମେ ଫେସ୍ କରୁଥିବା, ଘଟୁଥିବା ଘଟଣାକୁ ଗୋଟେ ନିଛକ କାହାଣୀ ବୋଲି କହିପାରିବା।
ସେଇ ଟାଇପ୍ର ମାନେ କରିଛୁ ଯେଉଁଟାକି ମାନେ ସବୁ ବର୍ଗର ଦର୍ଶକଙ୍କୁ ବାନ୍ଧି ରଖିପାରିବ।
ଆଉ ଯଦି କହିବା ଏବେ ଓଡ଼ିଆ ଦର୍ଶକ ମୌଳିକ କାହାଣୀକୁ ଭଲ ପାଇବାକୁ ଲାଗିଲେ, ତ ଆପଣଙ୍କୁ ଲାଗୁଛି ଏ କାହାଣୀ ଓଡ଼ିଆ ଦର୍ଶକଙ୍କୁ ଭଲ ଲାଗିବ ଆଉ ସେ ବିପୁଳ ଭଲ ପାଇବା ଦେବେ?
ମୁଁ ଭାବୁଛି ନିଶ୍ଚିନ୍ତ କାହାଣୀ ସମସ୍ତଙ୍କୁ ଧରି ରଖିପାରିବ, ବାନ୍ଧି ରଖିପାରିବ। ଯେଉଁ
ଯଦି କହିବା, ଯଦି ଘଟଣାକୁ ଦେଖିବା, ଆପଣ ଷ୍ଟୋରିକୁ ଦେଖିବା, ଯଦି ଆମେ ପାଖାପାଖି 40 ବର୍ଷ ପଛକୁ ବା 50 ବର୍ଷ ପଛକୁ ଯଦି ଯିବା ଆପଣଙ୍କ ସମୟରେ, ତ ଏମିତି କିଛି ଥିଲା ଏ ଷ୍ଟୋରି ଯେଉଁଭଳି ସେମିତି କିଛି ଥିଲା?
ଥିଲା। ଏଇ ମଝି ସମୟଟା ଟିକେ ପୁରା ଯୁବ ସମାଜକୁ ନେଇ ହେଇଗଲା, ଯେଉଁଟାକି ମାନେ ଟିକେ ପରିଣତ ବୟସର ଲୋକଙ୍କୁ ମାନେ ଭଲ ଲାଗିଲାନି କି ଏକାଠି ବସି ଦେଖିବାକୁ ଭଲ ଲାଗିଲାନି। ସେଇଟାକୁ ମୁଁ ଭାବିଛି ଯେ ଏଇ ଯେଉଁ ଫିଲ୍ମଟି ବାପା ମା, ପୁଅ ଝିଅ, ଭାଇ ଭଉଣୀ ସମସ୍ତେ ବସି ଏକକାଳୀନ ଦେଖିପାରିବେ।
ସବୁ ଗୀତ ହିଟ୍ ହେବ। ତାପରେ ମୋର ଆଜି ପର୍ଯ୍ୟନ୍ତ କୌଣସି ପିକ୍ଚରରେ ମୁଁ ଫେଲ୍ ହେଇନାହିଁ। ମୋର ପ୍ରଥମ ପିକ୍ଚର ଥିଲା ଧର୍ମନିକିତି, ଯେଉଁଥିରେ ନାଲି ଫରକ ବାଲି ଆଜି ବି ହଙ୍ଗାମା କରୁଛି। ଆଉ ମୋର ତୋ ଆଖି ମୋ ଆଇନେ ବି ତାର ଟାଇଟଲ୍ ସଙ୍ଗ୍ ବି ଆଜି ଜୀବିତ, ଏଭରଗ୍ରିନ୍ ସଙ୍ଗ୍। ତେଣୁ ହିରୋ, କ୍ରିମିନାଲ, ଧର୍ମ, ଯୋଗୀ, ଗୁଣ୍ଡା ସବୁ ପିକ୍ଚରରେ ମୁଁ ଗୀତ ହିଟ୍ ଗୀତ ଦେଇଛି, ସବୁରେ ବି ହିଟ୍ ଗୀତ। ଆଉ ଏ ପିଲା ଆମର ହିରୋ ଯିଏ ବହୁତ ବଢ଼ିଆ ଆକ୍ଟିଂ କରିଛି। 5 ବର୍ଷ ଭିତରେ ବହୁତ ହିରୋ ମୁଁ ଦେଖିଲିଣି, ଆସିଲେଣି ନା, ଏ ପିଲା କିନ୍ତୁ ବହୁତ ଏ ଚାଇଲ୍ଡ ମାନେ ପିଲାଦିନୁ ବି କରୁଛି। ଆଉ ଏ ପିକ୍ଚରରେ ବହୁତ ଜବରଦସ୍ତ କରିଛି ଆକ୍ଟିଂ।